ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାଥିରେ। ତ ଆଜିର ଭିଡ଼ିଓଟା ଦେଖନ୍ତୁ, ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜି ଆମେ ଯାଉଛୁ ମଣ୍ଡାଲପଟ୍ଟି ଭ୍ୟୁ ପଏଣ୍ଟ କୁର୍ଗର। ତ ନାଁଟା ତ ମୁଁ ଠିକ୍ସେ ଜାଣିପାରୁନି, ତ ମୁଁ ସେଥିପାଇଁ ଏମିତି କହିଲି। ତ ଦେଖନ୍ତୁ, ଆପଣମାନେ ଯଦି ଯାଇଥିବେ ସେ ଜାଗାକୁ ଜାଣିଥିବେ ସେ ରୋଡ଼ ବିଷୟରେ, କିନ୍ତୁ ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଗଲୁ। ତ ସେ ରୋଡ଼ଟା ଖାଲି ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ ମୁଁ କାହିଁକି କହୁଛି ରୋଡ଼ ବିଷୟରେ। ବହୁତ ଖରାପ ରୋଡ଼, ମାନେ ଏମିତି କି ରୋଡ଼ ମାନେ କହିପାରିବେନି ଆପଣ। ଏଇଠି ଦେଖନ୍ତୁ, ଆମେ ନିଜ ଗାଡ଼ି ସେମାନେ ଆଲାଉ କରିବେନି, ଆମେ ସେଠି ନିଜ ଗାଡ଼ି ରଖିକି ଆମେ ଜିପ୍ରେ ଯାଉଛୁ। ତ ଜିପ୍ରେ ସେମାନେ ନେବେ, ଜିପ୍ରେ ପୁରା ପାହାଡ଼ ଉପରକୁ ନେଇଯିବେ। 1500 ଟଙ୍କା ନେବେ ସେମାନେ 40 ମିନିଟ୍ ପାଇଁକି। ତ ସେ ରୋଡ଼ଟା ଏବେ ଦେଖନ୍ତୁ, ଆପଣମାନେ ଭାବୁଥିବେ ରୋଡ଼ରେ କ'ଣ ଅଛି କି ମୁଁ ଏମିତି କହୁଛି। ଏଇଟା କିଛି ନୁହଁ, ଏଇଟା ତ ଏମିତି ନର୍ମାଲ ରୋଡ଼। ତ ଆଗକୁ ଆଗକୁ ଆହୁରି ଦେଖନ୍ତୁ, ମୁଁ ଏଠି ମ୍ୟୁଟ୍ କରିଦେଇଛି, ତ ମୁଁ ଏଠି ଅନମ୍ୟୁଟ୍ ବି କରିଦେବି, ଆପଣମାନେ ସାଉଣ୍ଡରୁ ବି ଜାଣିପାରିବେ। ଆଉ ଦେଖିପାରୁଥିବେ ମୋର କ୍ୟାମେରାଟା କେତେ ଜୋରସେ ଥରୁଛି। ତ ଜିପ୍ ହିଁ ଖାଲି ଆଲାଉ ଅଛି, ଆଉ ଯେଉଁମାନେ ବାଇକ୍ ନେଇକି ଯାଉଛନ୍ତି ସେମାନେ ସ୍ପୋର୍ଟସ୍ ବାଇକ୍, ଯେଉଁମାନେ ରେସିଂ ଫେସିଂ ପାଇଁ ଯାଉଥିବେ ତ ସେଥିପାଇଁ କି।
ତ ଆମେ ନା ଜିପ୍ରେ ଏବେ ଯାଉଛୁ। ତ ସେଠିକୁ ଆମର ଗାଡ଼ି କ୍ୟାମେରା ସେଠିକୁ ଆମର ସିଏ ଆମେ ଆମ ଗାଡ଼ି ନେଇକି ଯାଇପାରିବୁନୁ, ସେମାନେ ସେଠି ଜିପ୍ ନେଇକି ନିଜେ ନେଇକି ଯିବେ। ତ ସେଥିପାଇଁ ଆମେ ବର୍ତ୍ତମାନ ଜିପ୍ରେ ବସିଛୁ। ତ ଆମେ ଯାଇକି ପହଞ୍ଚୁଛୁ, ତାପରେ ପହଞ୍ଚିଲା ପରେ କଥା ହଉଛୁ, କାହିଁକିନା ଭଏସ୍ ଏତେଟା କ୍ଲିଅର ଆସୁନି। ଠିକ୍ ଅଛି, ପହଞ୍ଚିକି ଆମେ କଥା ହଉଛୁ।
ତ ଭଏସ୍ଟା ତ ମୁଁ ଏବେ ପରେ ଭଏସ୍ଟା ଦେଉଛି, କିନ୍ତୁ ଆପଣମାନେ ରୋଡ଼ଟା ମୁଁ ଏବେ ଷ୍ଟାର୍ଟିଂରୁ ରୋଡ଼ ବେଶୀ ରଖିନି, କାହିଁକିନା ଆପଣମାନେ ଦେଖିକି ବୋର୍ ହେଇଯିବେ। ତ ମୁଁ ଭିଡ଼ିଓର ଲାଷ୍ଟରେ ରଖିଛି ରୋଡ଼ଟା, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓକୁ ଜାଣିପାରିବେ। ଷ୍ଟାର୍ଟିଂରୁ ରଖିନି, ଆପଣମାନେ ବୋର୍ ହେଇଯିବେ ସେଇଥିପାଇଁ କି। ଏବେ ଟିକେ ଟିକେ ଦେଖେଇଛି, ପୁରା ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ ମୁଁ ଟାଇଟେଲ୍ ବି ରଖୁଛି କ'ଣ ପାଇଁକି। ମାନେ ଏତେ ଭୟ ଲାଗୁଥିଲା, ଆମେ ଦୁଇ ଜଣ ପୁରା ଡରିକି ବସିଥିଲୁ ଜିପ୍ ଭିତରେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣାନ୍ତୁ।
ହାଇ ହାଇ, ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ବହୁତ ଦୁଃଖର ସହିତ ମୋ ଚ୍ୟାନେଲକୁ। ମାନେ ଆପଣମାନେ ଭାବିପାରିବେନି ଏତେ ବଡ଼ ଦୁଃସାହସ କରିକି।
ଏତେ ବଡ଼ ଦୁଃସାହସ,
ମୁଁ ଯଦି ଜାଣିଥାନ୍ତି ଏତେ କଷ୍ଟ କରିବାକୁ ପଡ଼ିବ, ମୁଁ କହିଥାନ୍ତି ଥାଉ ବାବା।
ଆଉ ଏତେ ଭୟଙ୍କର ଆମେ ହାଇ, ଆପଣମାନେ ଦେଖିପାରୁଥିବେ କ୍ୟାମେରା ଷ୍ଟାଣ୍ଡ ସବୁ ଧରିକିରି ଆମେ ଆସିଛୁ। ତ ଆମେ ଆକ୍ଟିଂ ଭିଡ଼ିଓ କରିବା ପାଇଁ ଆସିଥିଲୁ, କିନ୍ତୁ ଏତେ ବଡ଼ ଦୁଃସାହସ ଜାଗାକୁ ପଳେଇ ଆସିଲୁ।
ରୋଡ ନା ମାନେ ସିରିୟସଲି ମୁଁ ଖାଲି ବାଟ ସାରା
ଭୟଙ୍କର ରୋଡ଼। ଆପଣମାନେ ତ ଦେଖିଲେ ସେ ରୋଡ଼ କୋଉ ଟାଇପ୍ର ହେଇଛି। ତ ପୁରା ବି ଆହୁରି ବି ଆମେ ରୋଡ଼ଟା ଦେଖେଇବୁ, କରିପାରିଲୁ ନା, କାରଣ କ୍ୟାମେରା ଖସି ପଡ଼ିବ, ମୋବାଇଲ ଖସି ପଡ଼ିବ।
ଆମେ ଆକ୍ଚୁଆଲି ଏଇଠି ସବୁ କ'ଣ କ'ଣ
ଏତେ ଉପର ଏତେ ତଳ ହେଇକିରି ଆସିଛୁ ଏଠିକି, ପୁରା ମାନେ ପାହାଡ଼ର ପୁରା ଶୀର୍ଷ ଭାଗରେ ଅଛୁ ଏବେ।
ଚେଷ୍ଟା କରୁଛି ସବୁ ଗୁଡ଼ା ଦେଖିବା ପାଇଁ।
ଟିକେଟ୍ ମୁଁ କାଟିକି ଆସୁଛି।
ପେସେନ୍ସ ନାହିଁ ବିଲକୁଲ। ମାନେ ରୋଡ ନା ପୁରା ଏତେ ଖରାପ, ମୁଁ ପୁରା ବାଟ ସାରା ମୁଁ ତାଙ୍କୁ କିଛି କହୁନଥାଏ, ପୁରା ଚୁପଚାପ ବସିଥାଏ। ସେ ମୋତେ କହୁଥାନ୍ତେ ବି ଯେଉଁ କ'ଣ ଭିଡ଼ିଓ କରେ ବୋଲି, ମୁଁ ଆଉ କିଛି କହୁନଥାଏ। ମୋତେ ପୁରା ଡର ଲାଗିଲାଣି ଏତେ ଜୋରସେ, ମୁଁ ଭାବୁଥାଏ କେମିତି ଯାଇ ପହଞ୍ଚିବି କେଉଁ ଜାଗାରେ। ସେ କିନ୍ତୁ ଆସୁନଥାଏ, ପୁରା ଡେଷ୍ଟିନେସନ୍ ପହଞ୍ଚୁନଥାଏ। ରୋଡ଼ ଏତେ ମାନେ ଏମିତି ହେଇଛି ନା, ମୁଁ କେତେ ଗୁଡ଼ା ରେକର୍ଡ଼ କରିଛି, ଆଉ କେତେ ଗୁଡ଼ା ରେକର୍ଡ଼ କରିପାରିନି। ମାନେ ଏତେ ଜୋରସେ ମୋବାଇଲ ପୁରା ଏମିତି ଏପଟ ସେପଟ ହେଉଥାଏ। ଫାଷ୍ଟ ଭାବିଲି ସେଲ୍ଫି ଷ୍ଟିକ୍ରେ ଟିକେ ଏମିତି ଦୂରକୁ ଦେଖେଇକି କରିବି, ସେଇଟା ପସିବୁଲ୍ ହେଲାନି ବିଲକୁଲ। ତାପରେ ଭାବିଲି ମୋବାଇଲକୁ ଏମିତି ପୁରା ଜାବୁଡ଼ିକି ଧରିକି କରିବି, ତ ସେତିକି ଭିତରେ ବି କେତେ ପୁରା ହଲଚଲ ହଲଚଲ ଏମିତି ହେଇକି ଫାଇନାଲି ଆମେ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ଏତେ କଷ୍ଟ କରିକି ଆସିଛୁ ମାନେ, ଏତେ ବଡ଼ ଦୁଃସାହସ କରିକି ଏତେ କଷ୍ଟ କରିକି ଆସିଛୁ ମାନେ, ଚାଲନ୍ତୁ ଦେଖିବା କ'ଣ ଅଛି। ଫାଷ୍ଟ ଆମେ ଏଇଠିକି ଏଣ୍ଟ୍ରି କରୁଛୁ, ଚାଲନ୍ତୁ ଦେଖିବା କ'ଣ ଅଛି ଏଠି। ଦେଖିବା ପାଇଁ ବୁଲିବା ପାଇଁ ବହୁତ ବଢ଼ିଆ ହେଇଛି, କିନ୍ତୁ ଜର୍ଣ୍ଣି କରିବା ପାଇଁ ବାପରେ ବାପ।
ଆପଣମାନଙ୍କ ପାଇଁ କଲେଜ ଲଭ୍ ଷ୍ଟୋରିର ଭିଡ଼ିଓ ସୁଟିଂ କରିବା ପାଇଁ ଏତେ ବଡ଼ ଦୁଃସାହସ କରିବାକୁ ପଡ଼ିବ ବୋଲି ଜଣା ନଥିଲା।
ୟାର, ଏଠି ଚଢ଼ିଲା ବେଳକୁ ମନେ ପଡୁଛି ଆମର ଯୋଉ ଉଟିର ସୁଟିଂ ପଏଣ୍ଟ, ସେମିତି ପୁରା ଚଢି ଚଢି ପୁରା ଯାଇଥିଲେ।
ସେଟା ତ ବହୁତ କମ ଉଞ୍ଚା, ଏଟା ତ ଭୟଙ୍କର।
ନା, ମାନେ ଯୋଉ ଚାଲିକି ଯୋଉ ଯିବାର ଥିଲା ଯୋଉ ଉପରକୁ ସୁଟିଂ ପଏଣ୍ଟ ଯୋଉଟା।
ସେଟା ତଥାପି ଟିକେ ସ୍ଲୋ ଟାଇପର ଥିଲା ନା।
ଆମେ ଏମିତି ଚାଲି ଚାଲି ଉପରକୁ, ଆକ୍ଚୁଆଲି ସେଟା ସୁଟିଂ ଫୁଟିଂ ପାଇଁ ଜାଗାଟା ଭଲ ହେଇଛି। ଆମର ପେସେନ୍ସ ନା, ଆମେ ପୁରା ଚାଲି ଚାଲି ଉପରକୁ ଗଲୁ, ଯିବା ବେଳକୁ ଉପରେ ପାହାଡ଼ ପର୍ବତ, ମୁଣ୍ଡ ଗୋଲ ହେଇଗଲା। ମୁଁ ଭାବିଲି ତ କ'ଣ ୱାଟରଫଲ୍ ହଉଥିବ କି କ'ଣ ହଉଥିବ।
ଗାଡ଼ି ଗୁଡ଼ା ଆସୁଛି, କ୍ୟାମେରାରେ ଆକ୍ଚୁଆଲି ଜୁମ୍ କରିକି ଦେଖେଇବି, ମାନେ କେମିତି ଗଡ଼ାଣି ବିରେ କେମିତି ଗଡ଼ିକିରି ଆସୁଛି।
କ୍ୟାମେରା ଧରିବାର ଦୁଃସାହସ କରନା।
ମୁଁ କ୍ୟାମେରାରେ କରିବି।
କ୍ୟାମେରାଟାକୁ ଭାଙ୍ଗିବାକୁ ଚେଷ୍ଟା କରନା, ହେଲା।
ଗଳି ପଡ଼ି
ମୋବାଇଲ ଭାଙ୍ଗିଲେ ଚଳିବ। ବହୁତ ପତଲା ରାସ୍ତା ନା, ସେଥିପାଇଁ ନିଜ ଗାଡ଼ି ସେମାନେ ଆଲାଉ କରୁନାହାନ୍ତି। ଗୋଟେ ଗୋଟେ ଯୋଉଠି ମୁଁ ଦେଖୁଥିଲି ରାସ୍ତାରେ କିଏ ଗୋଟେ ବାଇକ୍ ନେଇକି ଯାଉଥିଲା, ମୋର ସେଠି ଟିକେ ପ୍ରାଣ ଆସୁଥିଲା ଦେଖିକି।
ସବୁ ଯେଉଁମାନେ ପର୍ବତ ଆରୋହୀ, ସେଇମାନେ ବାଇକ୍ ଧରିକି ଆସିବେ ଏଭଳିଆ ଜାଗାକୁ ଭାଇ। ବାଇକ୍ ତ ଆସିହବ ନା।
ସିରିୟସଲି। ନାଇଁ, ଯାଉନଥିଲେ।
ସେ ସବୁ ତ ଜିପ୍ ନେଇକିରି ଆସୁଛନ୍ତି ନା।
ବାଇକ୍ ନେଇକି ଆସୁନଥିଲେ ଦି ତିନି ଜଣ?
ସେ ଏଠିକି ଆସୁନାହାନ୍ତି। ଏଠି କଣ ବାଇକ୍ ଅଛି କାହିଁ?
ଏଠି ନାଇଁ, ମୁଁ ରୋଡରେ ଦେଖିଲି।
ସେ ଅଧା ବାଟରୁ ପଳେଇ ଯାଇଛନ୍ତି ନା।
ସେଇଆ ବୋଧେ।
ଯୋଉଠି ଉଠେଇ ପାରିବେନି କି ଆଉ ଖସେଇ ପାରିବେ ନା ପାହାଡ଼ ତଳକୁ, ସେ ଜାଗା ପଳେଇ ଯାଇଛନ୍ତି।
ଏ ରୋଡକୁ ବାଇକ୍ ଏ ରୋଡକୁ ଖାଲି ପାଦରେ ଚାଲିକି ଆସିବ।
ଏଇଠି ବାଁ ପଟେ ଦେଖେଇ ଦିନି, କଣ କେମିତି ଉଠଉଛନ୍ତି, କଣ କେମିତି ଖସଉଛନ୍ତି। ଏଇଟା ତ କିଛି ନୁହଁ, ଏଇଟା ଗୋଟେ ଏକ୍ଜାମ୍ପଲ।
ଏଇଟା କିଛି ନୁହଁ, ଦେଖନ୍ତୁ ଉପରୁ ପୁରା ଆସୁଛି, କିଛି ନୁହଁ ଏଇଟା, ସାମାନ୍ୟ ମାତ୍ର।
ମାନେ ଆମେ କୋଉ ଭଳିଆ କୋଉ ଭଳିଆ ହେଇକିରି ଆସିଛୁ ସେଟା ଆମେ ଜାଣିଛୁ।
ଓହୋ।
ଆମେ ଗାଡ଼ିକି ଧରିବୁ ନା କ୍ୟାମେରା ଧରିବୁ କିଛି ଜାଣିପାରୁନଥିଲୁ।
ସିରିୟସଲି।
ଲାଇଫରେ ଏଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଇଗଲା। ତ ଆପଣମାନେ ଯଦି ଆସିବାକୁ ଚାହିଁବେ ତ ଆସନ୍ତୁ।
ଯାହା ହଉ, ୟୁଟ୍ୟୁବକୁ ଆସିବାର ଗୋଟେ ଫାଇଦା ମିଳିଲା, ଏକ୍ସପିରିଏନ୍ସ ଗୁଡ଼ା ଭିଡ଼ିଓ ହେଇକି ରହୁଛି, ପରେ କେତେବେଳେ ଚାହିଁଲେ ଭବିଷ୍ୟତରେ ଆମେ ଦେଖିପାରିବୁ। ଆମ ପାଖରୁ ସିନା ଭିଡ଼ିଓ ଡିଲିଟ୍ ହେଇଯିବ, ୟୁଟ୍ୟୁବରୁ ତ ହବନି ନା। ତ ଆମେ ଆସିକି ଏବେ ପୁରା ଉପରେ ବସିଛୁ। ଶୋଷ ପ୍ରବଳ, କିନ୍ତୁ ପାଣି ପିଇବା ପାଇଁ ଏଠି କିଛି ସିଷ୍ଟମ୍ ନାହିଁ। ସିଏ ସେଠି କ୍ୟାମେରାରେ ଜୁମ୍ କରୁଛନ୍ତି, କରିକି ଦେଖାଉଛନ୍ତି। କୋଉଠି କହୁଛ? ଏଇଠି ଆସି କହିଦେ।
ଦେଖନ୍ତୁ, ଗାଡ଼ି ଗୁଡ଼ା ଆସୁଛି। ଜୁମ୍ ଦେଖ।
ତ ଏଠି ଦେଖନ୍ତୁ, ସେ କ୍ୟାମେରାରେ ଜୁମ୍ କରିକି ଦେଖାଉଛନ୍ତି। ତ ଏଠି ଦେଖିପାରୁଥିବେ, ସେ କ୍ୟାମେରାରେ ଜୁମ୍ କରିକି ଦେଖାଉଛନ୍ତି। ଆମେ ଆସି ପୁରା ପାହାଡ଼ ଉପରେ ଅଛୁ, ଦେଖିପାରୁଥିବେ। ପାଣି ତଣ୍ଟି ପୁରା ଶୁଖିଗଲାଣି ଶୋଷରେ, କିନ୍ତୁ ପାଣି ପିଇବା ପାଇଁ ନାହିଁ, ଭାରି ଦୁଃଖର କଥା।
ଗୋଟେ କାମ କର, ମୁଁ ଏଠି ଜୁମ୍ କରୁଛି, ତୁ ଏଇଟାକୁ ଦେଖେଇଦେ। ମୁଁ ସେ ରୋଡଟାକୁ ଜୁମ୍ କରୁଛି, ଦେଖ।
ତ ଏଠି ଗୋଟେ ଦେଖନ୍ତୁ ଗଛଟେ ଅଛି। ଆସ ଏଠିକି, ଆସ ଏଠିକି, ଆସ ଟିକେ। ଏଇ ପଥର ଦେଖ। ଏ ମୋ ଧର ପଡ଼ିଛି।
ହଉ, ତୁ ଯା ନା ସେଇଠି, ଏଇଠି ଠିଆ ଯା ନା, ପଡ଼ିଯିବୁ ନା, ନହେଲେ ଠେଲି ଦେବି ଧରି। ସେଇଠି ଠିଆ।
ଠେଲିଦେବା ଗୋଟେ ବାହାରି ପଡ଼ିବ ନୁହଁ।
ହଉ, ଠିଆ ସେଇଠି, ନାଟକ କରନା।
ପଛଟା ଦେଖନ୍ତୁ।
ହଁ, ଏଇଠୁ ଦେଖି ଦେଖାଯିବ, ପାଖକୁ ଗଲେ କିଛି ଦେଖିବା ଆବଶ୍ୟକ।
ଏଇଠି ଦେଖନ୍ତୁ, ପୁରା ସେ ଖାଲଟା ଦେଖାଉନି, ତମେ ଛିଡ଼ା ହେଇଗଲ, ଉଠୁନ ଉଠୁନ।
ଚଳିବ।
ଏଇଠି ଦେଖନ୍ତୁ ପୁରା ତଳକୁ, ଏ ଲାଗିନି, ପୁରା ତଳକୁ ଦେଖନ୍ତୁ। ମୋର ବ୍ୟାକ୍ କ୍ୟାମେରାରେ ଦେଖିବି କଣ ଅଛି ପଛରେ ତାଙ୍କର ଗଛଟେ ଅଛି।
ଠିକ ଅଛି, ତ ଆମକୁ କିଛି ସମୟ ଦିଅନ୍ତୁ, ଆମେ କଲେଜ ଲଭ୍ ଷ୍ଟୋରିର ପାର୍ଟ 2ଟା ଏଠି ସୁଟିଂ କରିଦେଉ, ତାପରେ ଫେର ଆପଣଙ୍କ ସହିତ କଥା ହଉଛୁ।
ତାପରେ କଥା ହଉଛି, ବ୍ଲଗିଂ କରୁଛୁ।
Okay, thank you.
okay, ନମସ୍କାର କରି ମୂଳରୁ କରିଥିଲି ବା। ଆକ୍ଟିଂର ଯନ୍ତ୍ରପାତି ସବୁ ସେ ଧରିକି ବର୍ତ୍ତମାନ ଆସିଲେ, ଦେଖେଇ ଦିଅ ଟିକେ ଯନ୍ତ୍ରପାତି।
ଆମର ଆକ୍ଟିଂର ସବୁ ସରିଗଲା, ଆମ କ୍ୟାମେରାମ୍ୟାନ୍ ସବୁ।
ସରିଗଲା, ଏବେ ଚାଲନ୍ତୁ, ଆମେ ବ୍ଲଗିଂ କରୁଛୁ ଆଉ ଦେଖାଉଛୁ କେତେ କ'ଣ ସବୁ ଅଛି ଏଠି। ଆମେ ତ ଖାଲି ଆକ୍ଟିଂ ଆକ୍ଟିଂ।
ଚାଲ।
ଆସ ଟିକେ ଏଇଠିକି ଯିବା। ଆମେ ନା ଯୋଉ ଜିପ୍ରେ ଆସିଲୁ, ତ ସିଏ ନା 1500, 1500 ଟଙ୍କା ନେଉଛନ୍ତି। 1500 ଟଙ୍କାରେ ଏଠି ଆଣିକି ଖାଲି ପାହାଡ଼ ଉପରକୁ ଉଠେଇକି ଆଣିବା ପାଇଁକି।
କେବଳ ପାହାଡ଼ ଉପରକୁ ଉଠିବା ପାଇଁ।
ଆଉ 1500 ଟଙ୍କାରେ ସେ ଆଣିବେ। ତ 40 ମିନିଟ୍ ସେ ଆମକୁ ଟାଇମ୍ ଦେଇଛନ୍ତି। 40 ମିନିଟ୍ ଭିତରେ ଆମେ ଏଠି ବୁଲାବୁଲି ସରେଇକି ଯିବୁ। ତ ୟା ପରେ ଆମେ ଯିବୁ କେଉଁଠିକି ଦେଖାଯାଉ। ଠିକ୍ ଅଛି, ଚାଲ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ବଢ଼ିଆ ଲାଗୁଛି ଜାଗାଟା ପୁରା। ତ ଏଠି ସବୁ ଦେଖନ୍ତୁ, ପୁରା ପାହାଡ଼ ଅଛି। ସେ ମୋତେ ପାଖକୁ ଯିବା ପାଇଁ ମନା କରୁଛନ୍ତି, ନହେଲେ ପୁରା ପାଖକୁ ଯାଇଥାନ୍ତି।
ଗୋଟେ ଅବସ୍ଥା।
ଆଉ ମସ୍ତ ହେଇଛି ନା ଜାଗା। ଏଇ ଦେଖ, କେତେ ତଳକୁ ସମସ୍ତେ ଯାଇଛନ୍ତି। ମୁଁ ବି ଯାଆନ୍ତି।
ଯାଆନ୍ତୁ ଯାଆନ୍ତୁ,
ୟା ଉପରେ ଠିଆ ହେଇକି ଦେଖିବ। ଆମେ ଟିକେ ଯିବା ତାହେଲେ ଉପରକୁ, ଟିକେ ଦେଖିଦେବା।
କିଛି ଆବଶ୍ୟକ ନାହିଁ। ଏତେ ଉପରେ ଅଛି, ଆଉ ଟିକେ 5 ଫୁଟ 6 ଫୁଟ ଉପରକୁ ଗଲେ ଆଉ ଏକ୍ସଟ୍ରା କ'ଣ ଦେଖିବ?
ଜୋରେ ଜୋରେ ତା ଉପରେ ଠିଆ ହେଇକି ପୁରା ଦେଖିବାକୁ ପଡ଼ିବ। ମୁଁ ତାଙ୍କୁ କହୁଛି ଯିବା ପାଇଁ, ସେ ମନା କରୁଛନ୍ତି, ତଥାପି ମୁଁ ଟ୍ରାଏ କରୁଛି।
କିଛି ଆବଶ୍ୟକ ନାହିଁ।
ପୁରା ସେ ଦୂରରୁ ପାହାଡ଼ ଗୁଡ଼ା ସବୁ ଦେଖନ୍ତୁ। ତଳକୁ ଯାଇ ହବ, କିନ୍ତୁ ସେ ମୋତେ ଗାଳି ଦଉଛନ୍ତି ତଳକୁ ଯିବା ପାଇଁ। ଆରେ, ଏଠି ବି ଅଛି ତଳେ।
ତୋର ତଳକୁ ଯାଇକି ଫେର ଉପରକୁ ଉଠିକି ଚାଲିକି ଆସିବାକୁ।
ସେଠି କାହିଁକି ଯିବା? ସେଇ ସମାନ ତ ଚାଲିକି ଯିବାର ଅଛି। କ'ଣ ସେଠି ଖାଲ ଟାଇପ୍ର ଥିବ, ଆଉ କ'ଣ ଦେଖିବା ପାଇଁ। ସେ ତଳେ ଦେଖନ୍ତୁ ପୁରା, ସେଠି ଯାଇକି ଦେଖିହବ।
ସେଇଠି ରହିଥା।
ପୁରା ତଳକୁ ତଳକୁ ଗଲେ ସବୁ ଦେଖିହବ।
ಎಲ್ಲಿ ಹೋಗ್ತೀಯಪ್ಪ? ಇಲ್ಲೆಲ್ಲ ಹೋಗಕ್ಕಾಗಲ್ಲ.
ତ ଯେମିତିକି ମୁଁ କହୁଥିଲି, ଆମର ତ 40 ମିନିଟ୍ କ୍ରସ୍ କରିଗଲାଣି। ଭାବୁଛି ମୁଁ ସବୁଗୁଡ଼ା କଭର୍ କରିଛି। ଯଦି କୋଉଟା କଭର୍ କରିନଥିବି, ତାହେଲେ କରିଦେବି ଏବେ। ତ ରହୁଛି ତାହେଲେ, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ଜାଗା କୁର୍ଗର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। ରାସ୍ତା ନା ଦେଖନ୍ତୁ, କେମିତି ଚାଲି ଚାଲି ଯାଉଛୁ, କି କଷ୍ଟ କରିକି ରହୁଛୁ। ପୁଣି ଥରେ ଦେଖାହବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ବାଏ। ଦେଖିପାରୁଥିବେ,
ହଁ, ଯା ରେ, ଚାଲ।
ଏଇଟା ହେଉଛି ଆମର ଛାଇ। ଆକ୍ଚୁଆଲି 40 ମିନିଟ୍ ହେଇଗଲାଣି। ତ ସିଏ ଆମକୁ ଯିଏ ଆଣିଥିଲେ, ସିଏ ଏବେ,
ପର୍ବତ ଆରୋହଣ କରେଇଥିଲେ, ସେ ଆମକୁ ଉତ୍ତାରଣ କଣ ଅବତରଣ କରେଇବେ ନା ଉତ୍ତାରଣ?
ହଁ, ତ ସିଏ ଆଗେ ଆଗେ ଯାଉଛନ୍ତି। ସିଏ ଆମକୁ ଅବତରଣ ବର୍ତ୍ତମାନ କରେଇବେ। ରୋଡ ଗୁଡ଼ା
ସେ ଭୟଙ୍କର ରାସ୍ତା
ତ ଦେଖନ୍ତୁ, ଏଇଭଳିଆ ରୋଡରେ ପୁରା ଏଇଭଳିଆ, ୟାଠୁ ଆହୁରି ଖତରନାକ ରୋଡ ପୁରା ଅଛି। ଆମେ ଆସିଛୁ ପୁରା।
ହେଇକି ଉପରକୁ ଆସିଛୁ ଗାଡ଼ିରେ। ଏଠି ସିନା ଗାଡ଼ି ଆଲାଉ ନାହିଁ ବୋଲି ଆମେ ଚାଲିକି ଆସିଛୁ, ନହେଲେ ଗାଡ଼ି ଆଲାଉ ଥିଲେ ସେ ଏଇଭଳିଆ ରୋଡରେ ହିଁ ଚଢେଇକିରି ଆଣିଛି।
ହଁ, ଆହୁରି ସବୁ ଗାଡ଼ିଟା ସେଇ ଜାଗାରେ ଅଛି, ସେଇଠି ଦେଖିପାରୁଥିବେ।
ଆଉ ବି ଦେଖିପାରୁଥିବେ କିନ୍ତୁ ଉଠଉଛନ୍ତି ଉପରକୁ।
ହଁ, ଦେଖନ୍ତୁ, ଖସିକି ପଡ଼ିଯିବାର ବହୁତ ସବୁ ସୁଯୋଗ ଅଛି। ଏ ସବୁ ପାହାଡ଼ ଗୁଡ଼ା ଅଛି ଏଠି ସବୁ।
ଏଇଭଳିଆ ଗଡ଼ାଣି ଉଠାଣି ଗଡ଼ାଣି ଉଠେଇ ଏମିତି 15-16 କିଲୋମିଟର, 15-16 କିଲୋମିଟର ଏମିତି ଖାଲି ପାହାଡ଼ ଉପରକୁ ଉଠେଇଛନ୍ତି।
ମାନେ ସିଏ ଏବେ ଟିକେ ପୂର୍ବରୁ, ହଁ, ଏବେ ସେ ଟିକେ ପୂର୍ବରୁ କହୁଥିଲେ କି ଆଉ ଯଦି ସେ ଡ୍ରାଇଭର ଭାଇଙ୍କୁ ଯଦି ସୁଯୋଗ ବି ମିଳିଥାନ୍ତା, ସିଏ ଆଲାଉ କରିଥାନ୍ତେ, ସେ ୟା ଉପରକୁ ବି ଚଲେଇକି ପଳେଇ ଆସିଥାନ୍ତେ ଗାଡ଼ି।
ଏଇଭଳିଆ ରୋଡରେ ବା ଚଢେଇକିରି ଆସିଛନ୍ତି।
ହଁ ବା,
ଆଉ
ପାହାଡ଼ଟା ଦେଖନ୍ତୁ, ଉପରୁ ଦେଖେଇ ଦଉଛି।
ପାହାଡ଼ ଉପରକୁ ଏମିତି ଚଢଉଛନ୍ତି ଗାଡ଼ି।
କିନ୍ତୁ ପାହାଡ଼ଟା ବହୁତ ସୁନ୍ଦର ହେଇଛି, ବଡ଼ ବଢ଼ିଆ ଦେଖାଯାଉଛି। କିନ୍ତୁ ସେଇଠି ଗୋଟେ ଗେଟ୍ ଅଛି, ଦେଖିପାରୁଥିବ, ଦେଖାଯାଉଛି ସେଇ ଜାଗାରେ, ସେଇ ଜାଗାରେ।
ଏ ଭିଉର ମାନଙ୍କୁ ଟିକେ ପଚାରିନି ଗୋଟେ କୋଶ୍ଚିନ୍।
ହଁ,
ତ ଭିଉର ମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି।
କିଛି କୋଶ୍ଚିନ୍ ସେ ଆପଣମାନଙ୍କୁ ପଚାରିବାକୁ ଚାହୁଁଛନ୍ତି। ମୁଁ କହିଲି କି ମୋ ଭିଉଅର୍ସ ମାନେ କହିଦେବେ।
ତ ଆମେମାନେ ପାହାଡ଼ ତଳ ପର୍ଯ୍ୟନ୍ତ ତ ଯୋଉ ଗାଡ଼ି ରିଜର୍ଭ କରିକି ଆସିଛୁ, ସେ ଗାଡ଼ିରେ ଆସିଲୁ। ତ ସେଠୁ ଜିପ୍ରେ 1500 ଟଙ୍କା ଦେଇକି ପାହାଡ଼ ଉପରକୁ ଆସିଲୁ। କିନ୍ତୁ ଆଉ ଏ ପାହାଡ଼ ଉପରେ ଆମେ ଦେଖୁଛୁ ବହୁତ ମଶା ମାଛି ଗୁଡ଼ା ସବୁ ଅଛି। ଆମେ ତ 1500 ଟଙ୍କା ଦେଇକି ଉପରକୁ ଆସିଲୁ, ସେମାନେ କେମିତି ଆସିଲେ?
ସେମାନେ ଏଠି ଜନ୍ମ ନେଇଛନ୍ତି।
ସେମାନେ ଜନ୍ମ ନେଇଛନ୍ତି ନା ଏଇ 1500 ଟଙ୍କିଆ ଗାଡ଼ିରେ ବସିକି ପଳେଇ ଆସିଛନ୍ତି ଉପରକୁ?
1500 ଟଙ୍କିଆ ଗାଡ଼ିରେ ବସିକି ପଳେଇ ଆସିଛନ୍ତି ସେମାନେ। କାହା କାହା ଉପରେ ଚଢ଼ିକି ପଳେଇ ଆସିଥିବେ। ଲା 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 ଲା।
ଚାଲ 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 ଚାଲ, ବ୍ୟସ୍ତ ଚାଲ ଚାଲ, ବନ୍ଦ କର।
ମାନେ
ମେସିନ୍।
ଏତେ ବଡ଼ ବଡ଼ ଜାଗା କରୁଛନ୍ତି, ଏଇଆ କରିପାରୁନାହାନ୍ତି। ଚୀନ୍ ଆଡ଼େ ତ ଏମିତି ରାସ୍ତା ଗୁଡ଼ା ବହୁତ ଥିବ, କମନ୍ ଜିନିଷ। ବଢ଼ିଆ ଏମିତି। ବାବାରେ।
ನೀವು JCBಗಳು ತಂದು ರೆಡಿ ಮಾಡಬೇಕಲ್ಲ ಇದು.
ଦେଖିବା ସହିତ ଦେଖଉଛି। ମାନେ ମୋବାଇଲ ଯେତେବେଳେ ହଲୁଛି, ଲୋକ ଦେଖିକି ଜାଣିବେ ରାସ୍ତା କୋଉ ଭଳିଆ। ଧରିଥିବ ପୁରା ମୋବାଇଲ।
ତ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି ତାହେଲେ, ପୁଣି ଥରେ ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର।